ବର୍ତ୍ତମାନର ବଡ଼ ଖବର, ଓଡ଼ିଶାରେ ଗୁରୁବାର ଯାଏଁ ଘନ କୁହୁଡ଼ି ସମ୍ଭାବନା। ସେଭଳି 6 ତାରିଖରୁ ରାଜ୍ୟରେ ଉତ୍ତରା ପବନ ଆସିବ ଓ ଶୀତ ବଢ଼ିବ। ଏନେଇ ୟେଲୋ ୱାରେଣ୍ଟ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମଙ୍ଗଳବାର ରାଜ୍ୟରେ ଘନ କୁହୁଡ଼ି ହୋଇପାରେ, କାହିଁକିନା ସକାଳୁ ସକାଳୁ ଆଭ୍ୟନ୍ତରୀଣ ଓଡ଼ିଶାର ଛଅଟି ଜିଲ୍ଲାରେ ଘନ କୁହୁଡ଼ିର ଆଶଙ୍କା ଥିବା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସି ସତର୍କ ସୂଚନା ଜାରି କରିଛନ୍ତି। ଏଥିପାଇଁ ରାଜପଥରେ ସମ୍ଭାବ୍ୟ ଦୁର୍ଘଟଣାକୁ ଏଡ଼ାଇବାକୁ ପଦକ୍ଷେପ ନେବାକୁ ପୋଲିସ ଓ ପରିବହନ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଓଡ଼ିଶାର ଢେଙ୍କାନାଳ, ଅନୁଗୋଳ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଓ ସୋନପୁରରେ ସକାଳ ସମୟରେ ଘନ କୁହୁଡ଼ିର ଦୃଶ୍ୟମାନ ହୋଇପାରେ। ଏଥିପାଇଁ ରାସ୍ତାରେ ଯାତାୟାତ ସମୟରେ ଯେଭଳି ଦୁର୍ଘଟଣା ନ ହେବ, ସେଥିପାଇଁ ପଦକ୍ଷେପ ନେବାକୁ ଏସ୍ଆରସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ମଙ୍ଗଳବାର ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିପରି ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ କୁହୁଡ଼ି ପଡ଼ିବ, କାହିଁକିନା ବୁଧବାର ଓ ଗୁରୁବାର ବି କୁହୁଡ଼ି ଦେଖାଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିପରି ସାମୁଦ୍ରିକ ବାୟୁର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା ଅଧିକ ରହିଛି, କାହିଁକିନା ଫୁଲବାଣୀରେ ସ୍ୱାଭାବିକ ଠାରୁ 6.6 ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଚାନ୍ଦବାଲି ଓ ସମ୍ବଲପୁରରେ 6.4 ଡିଗ୍ରୀ, କଟକରେ 6.3 ଡିଗ୍ରୀ, କେନ୍ଦୁଝରରେ 6.1 ଡିଗ୍ରୀ ଓ ପୁରୀରେ 7.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଭୁବନେଶ୍ୱରରେ 5.4 ଡିଗ୍ରୀ, ପାରାଦୀପରେ 5 ଡିଗ୍ରୀ, ଗୋପାଳପୁରରେ 4.7 ଡିଗ୍ରୀ, ଟିଟିଲାଗଡ଼ରେ 4.5 ଡିଗ୍ରୀ ଓ ଭବାନୀପାଟଣାରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 4.3 ଡିଗ୍ରୀ ଅଧିକ ରହିଛି। ସେହିପରି 6 ତାରିଖରୁ ସାମୟିକ ଭାବେ ଶୀତ ବଢ଼ିବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୂର୍ଯ୍ୟନାଥ ପଶୁପାଳକ କହିଛନ୍ତି, କାହିଁକି ନା ଏବେ ରାଜ୍ୟକୁ ଉତ୍ତରା ପବନ ଆସିପାରୁନାହିଁ। ସେଭଳି 5 ତାରିଖ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ପରିବର୍ତ୍ତନ ହେବନି। ସେହିପରି 6 ତାରିଖରୁ ରାଜ୍ୟକୁ ଉତ୍ତରା ପବନ ଆସିବ ଓ ଶୀତ ବଢ଼ିବ, କାହିଁକିନା 6, 7 ତାରିଖ 2 ଦିନ ଆଭ୍ୟନ୍ତରୀଣ ଜିଲ୍ଲାରେ ରାତିର ତାପମାତ୍ରା 4 ଡିଗ୍ରୀ କମିବ। ସେହିପରି ଭୁବନେଶ୍ୱର ସମେତ କେନ୍ଦ୍ରୀୟ ଉପକୂଳରେ ପ୍ରାୟ 1.5 ଡିଗ୍ରୀ କମିପାରେ, କାହିଁକିନା 4 ତାରିଖ ସୁଦ୍ଧା ଦକ୍ଷିଣ ଆଭ୍ୟନ୍ତରୀଣ ତାପମାତ୍ରା ଆହୁରି 3 ଡିଗ୍ରୀ ବଢ଼ିବ, କାହିଁକିନା ଏବେ ସୋରିଷ, କୋବି ଜାତୀୟ ଫସଲରେ ପାଉଁଶିଆ ରୋଗ ହେବାର ଆଶଙ୍କା ରହିଛି। ସେଭଳି ଆଳୁରେ ପତ୍ରପୋଡ଼ା ରୋଗ ହୋଇପାରେ। ଏଥିପାଇଁ ପଦକ୍ଷେପ ନେବାକୁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଫେସର ପଶୁପାଳକ।